ନାଁଟା ଗୁଲୁଆ ହେଇଛି ବୋଲି ଆମେ କହୁଛେ ଗାଲୁଆ। ନାଁଟାର ମାନେ କ୍ରେଡ଼ିବିଲିଟି ନୁହଁ, ସେ ଗାଲୁଆ କାହିଁ ହେବ? ଯେତେବେଳେ ଥରେ ଗଣ୍ଡଗୋଳଟା ହୁଏ, ଉଭୟ ପରସ୍ପର ପରସ୍ପରକୁ ଦୋଷ ଦେବେ। କୋର୍ଟ ସବୁବେଳେ ଚାହେଁ ସମାଧାନ ହଉ। କୋର୍ଟ ଡିଭୋର୍ସ ପାଇଁ ବି ମଧ୍ୟ ସମୟ ଦେବ।
ଦେଖନ୍ତୁ, ୟୁଟ୍ୟୁବରେ ଯେ କମେଡ଼ି କିଙ୍ଗ ଭାବେ ପରିଚିତ ଗୁଲୁଆ, ତାଙ୍କର ପାରିବାରିକ ଯେଉଁ ସମ୍ପର୍କ ତଥା ଗୁଲୁଆ ବର୍ଷାଙ୍କ ସମ୍ପର୍କ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏଥିପାଇଁ କହୁଛି କି ତାଙ୍କ ଭିତରେ ବିତର୍କ ଚାଲିଛି, କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି। ଏମିତି ସୂଚନା ମିଳୁଛି କି ଖୁବ୍ ଶୀଘ୍ର ତାଙ୍କର ଡିଭୋର୍ସ ହେବାକୁ ଯାଉଛି ମଧ୍ୟ, ଯାହା ସୂଚନା ମିଳୁଛି। ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସିନିୟର ସମୀକ୍ଷକ ଦିଲୀପ ହାଲି ସାର୍। ଦିଲୀପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ ଗୁଲୁଆ? ଦେଖନ୍ତୁ, 8 ବର୍ଷ ରହିଲେ ସମ୍ପର୍କରେ, ଲିଭ୍ ଇନ୍ ରହିଲେ, ତାପରେ 2 ବର୍ଷ ପରେ ମ୍ୟାରେଜ୍ କଲେ। ତାହେଲେ ମ୍ୟାରେଜ୍ ଭିତରେ କ'ଣ ସେମାନେ ଜଣେ ଅନ୍ୟ ଜାଣିପାରିଲେନି, ଯାହାଫଳରେ ଡିଭୋର୍ସ ପରିସ୍ଥିତି ଆସିଲା?
ଶୁଣନ୍ତୁ, ଦୁଇ ଜଣ ଯାକ କଳାକାର ଆଉ ସେନ୍ସିବୁଲ୍, ଆଉ ଦୁଇ ଜଣ ଭଲ କଳାକାର। ଯେତେବେଳେ ପରସ୍ପର କଳାକାର କଳାକାର ଭିତରେ କୌଣସି ନା କୌଣସି ଜାଗାରେ ମତାନ୍ତର ହେଉ, ନହେଲେ ଇଗୋ ଯୋଗୁଁ ଯେତେବେଳେ ଜଣେ ଜଣେଠୁ ଉପରକୁ ଉଠିଯାଏ, ସେ ନିଶ୍ଚିତ ଭାବେ କୌଣସି ନା କୌଣସି କାରଣ ଦେଖେଇକି ତାଠୁ ଅଲଗା ହେବା ପାଇଁ ଚେଷ୍ଟା କରେ। ଇଣ୍ଡିଭିଜୁଆଲ ଷ୍ଟିକ୍ରେ ବର୍ଷା ହେଉ କି ଗୁଲୁଆ ହେଉ, ଏମାନେ ଯେହେତୁ ଗୋଟେ ଭଲ କଳାକାର, ୟାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଯଦି ଥାଆନ୍ତା, ତାହେଲେ ଏ ପ୍ରକାର ଅଘଟଣ ଘଟି ନଥାନ୍ତା। ଆଉ ଯଦିଓ ସିଏ ଡିଭୋର୍ସ କରିବେ, ସେ ଡିଭୋର୍ସର ପୁଣି ସମୟ ସୀମା ଅଛି। ତାଙ୍କୁ ମଧ୍ୟ କୋର୍ଟ ପୁଣି ମିଳାମିଶା କରିବା ପାଇଁ ବି ମଧ୍ୟ ସମୟ ସୀମା ଦେବ। ଏଇ ୟା ଭିତରେ ଯଦି ସେମାନେ ପୁଣି ମନ ବୁଝିଗଲା, ପୁଣି ମଧ୍ୟ ସେମାନେ ପରସ୍ପର ପରସ୍ପର ଭିତରେ ପୁଣି ଆପୋଷ ମିଳାମିଶା ଜରିଆରେ ରହିପାରିବେ। କୋର୍ଟ ସବୁବେଳେ ଚାହେଁ ସମାଧାନ ହେଉ। ସମାଧାନର ପାଇଁ ସେ ସବୁବେଳେ କରେ। ଯଦିଓ ଡିଭୋର୍ସ ପାଇଁ ଗୋଟେ ଇଏ ରହିଛି, କିନ୍ତୁ ସମାଧାନ ପାଇଁ ଗୋଟେ ମାର୍ଗ ବି ଅଛି। କୋର୍ଟ ମଧ୍ୟ ଯେଉଁ ଡିଭୋର୍ସ କେସ୍ରେ ସମୟ ଭିତରେ ସିଏ ତା'ର ଗୋଟେ ସମୟ ସୀମା ଦେଇଥାଏ, ପରସ୍ପରକୁ ବୁଝିବା ପାଇଁ ବି ସମୟ ସୀମା ଦେଇଥାଏ। ସେଇ ସୀମା ଭିତରେ ଯଦି ଏମାନେ ପରସ୍ପର ନ ବୁଝିଲେ, ତାପରେ ଫାଇନାଲ୍ ଡିସିସନ୍ କୋର୍ଟ ପକ୍ଷରୁ ଆସିବ। ସେଇଟା ଗୋଟେ ସମୟ ସାପେକ୍ଷ। ତା ଭିତରେ ହୁଏତ ପୁଣି ଯଦି ପରିବାର ଉଭୟ ବସିକି ଯେ ନିଜେ ଯେତେବେଳେ ନିଜେ ଗୁଲୁଆ ତ ନିଜେ କହୁଛନ୍ତି ଯେ ମୁଁ ଚାହୁଁନି, ଯଦି ନ ଚାହୁଁଛନ୍ତି, ତାହେଲେ ଆପୋଷ ମିଳାମିଶା ଜରିଆରେ ମଧ୍ୟ ତାଙ୍କର ଉଭୟଙ୍କର ସମାଧାନ ହେଇଯିବା ପାଇଁ କିଛି ଅସୁବିଧା ବି ନାହିଁ।
କିନ୍ତୁ ଗୋଟେ କଥା ଗଣମାଧ୍ୟମକୁ କହିছে, କିଛି ଗଣମାଧ୍ୟମ ଗୁଲୁଆ କହିଛନ୍ତି କି ଯଦି ବର୍ଷା ରାଜି ହେଉଛନ୍ତି ତାଙ୍କ ସାଙ୍ଗରେ ରହିବା ପାଇଁ ମୁଁ ରାଜି ଅଛି, ଯଦି ସେ ଛାଡ଼ିବେ ତାହେଲେ ବି ମୁଁ ରାଜି ଅଛି। କିନ୍ତୁ ଏପଟେ ବର୍ଷାଙ୍କ ଗୋଟେ ଯେ ସେ ଗୁଲୁଆ ପାଖରେ ରହିବେନି। ତାହେଲେ କ'ଣ ତାଙ୍କ ଭିତରେ ଏମିତି ଡିଷ୍ଟର୍ବାନ୍ସ ହେଲା ଯାହାଫଳରେ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଗଲା?
ଶୁଣନ୍ତୁ, ଡିଷ୍ଟର୍ବାନ୍ସ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ନା କୌଣସି କାରଣରୁ ଯଦି ବା ହେଇଥିବ, ସେମାନେ ଯେତେବେଳେ ପ୍ରଫେସନାଲ, ଉଭୟ ପ୍ରଫେସନାଲ କଳାକାର, ତେଣୁକରି ସେମାନେ ନିଜର କାର୍ଯ୍ୟ ଦକ୍ଷତା, କାର୍ଯ୍ୟ ଅନୁସାରେ କାର୍ଯ୍ୟ କରିବା କଥା। ଆଉ ଗୋଟେ ପରିବାର ଧରିକି ଯେତେବେଳେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଭିତରେ ଯେତେବେଳେ ମତାନ୍ତର ମନାନ୍ତର ହେଉଛି, ସେ ନିଶ୍ଚିତ ଭାବେ କୋର୍ଟ କଚେରୀର ଆଶ୍ରୟ ନେଉଛନ୍ତି। କୌଣସି ନା କୌଣସି ଘଟଣାକୁ ନେଇକି ତାଙ୍କର ତିକ୍ତତା ହେଇଥିବ, ଆଇଦର ବର୍ଷାର ହେଉ କି ନହେଲେ ଗୁଲୁଆର ହେଉ, ଯାହା ବି ହେଇଥିବ। ସବୁବେଳେ ସବୁ ସମୟରେ ଗୋଟେ ଛୋଟ ବଡ଼ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ନିଶ୍ଚିତ ଭାବରେ ଆମେ ଯଦି ଗୋଟେ ପରିବାର କରି ରହିଲେ ଆମେ ପ୍ରତିଟି ଦୁଃଖ କଷ୍ଟକୁ ସହିଦେବା। କଥାରେ ଅଛି, ପଥର ପଡ଼ିଲେ ସହି। ସେଇ ହିସାବରେ ସଂସାର ଘର କରିଥିଲେ ଘର କରିଛେ ଆମେ। ତେଣୁକରି ଯାହା ବି ଘଟଣା ଏମିତି ଘଟିବ, ଆଉ ପେସା ଯେହେତୁ ପେଶାଦାର କଳାକାର, ଏଇ ଘଟଣା ଘଟିଲେ ମଧ୍ୟ ଆମେ ତାଙ୍କୁ ନିଜେ ନିଜେ ଭିତରେ ଯଦି ଆପୋଷ ମିଳାମିଶା ନ କରିବା, ତାହେଲେ ଏ ଘଟଣାଟା କୋର୍ଟରେ ତାପରେ ଶେଷ ପର୍ଯ୍ୟାୟରେ ତାଙ୍କର ଯାହା ନିଷ୍ପତ୍ତି ହେବ, ସେ କୋର୍ଟକୁ ମୋର କଥା ଅନୁସାରେ ମାନି ନେବେ। ଯଦି କୋର୍ଟ ଡିଭୋର୍ସ ପାଇଁ ବି ମଧ୍ୟ ସମୟ ଦେବ, ଆଉ ସେଇ ସମୟ ଭିତରେ ଏମାନେ ଯଦି ତାଙ୍କ ଭିତରେ ମନାନ୍ତରଟା ମତାନ୍ତରଟା ପୁଣି ଯୋଡ଼ି ହେଇଗଲା, ତାହେଲେ ନିଶ୍ଚିତ ଭାବେ ପୁଣି ତାଙ୍କର ଏକାଠି ହେଇ ରହିପାରିବେ। କୋର୍ଟ ସବୁବେଳେ ଚାହେଁ ଏକାଠି ରୁହନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଶୁଣନ୍ତୁ, କେହି ମାନେ ଏମାନେ ପରସ୍ପର ପରସ୍ପର ପେଶାଦାର, ପରସ୍ପର ପରସ୍ପର ସଚେତନ। କିଏ କେଉଁ ଘଟଣାକୁ ନେଇକି ଯୁକ୍ତିତର୍କ କରିବା, ସାଧାରଣରେ ଆଲୋଚନା କରିବା, ଏଇଟା ଠିକ୍ ବି ନୁହେଁ। ଯାହା ବି ଯେଉଁ ଘଟଣା ଘଟୁଛି, ଯେହେତୁ ତୁମେ କଳାକାର, କଳାକାର ଜୀବନରେ ପ୍ରତିଟି ଘଟଣା ଘଟେ। ଏସବୁ ଘଟଣାକୁ ଯଦି ଆମେ ଗୁରୁତ୍ୱ ନ ଦେଇ କାର୍ଯ୍ୟ, ଅନେକ ଅତୀତରେ ମଧ୍ୟ କଳାକାର ଭିତରେ କଳାକାର ବାହା ହେଇଛନ୍ତି, ଯେଉଁମାନେ କି ବି ସେମାନେ ଦୀର୍ଘ ଦିନ ଧରିକି ତାଙ୍କର ସଂସାର ବିତେଇଛନ୍ତି।
ଆମେ ସବୁବେଳେ ଚାହିଁବା ଯାହା ବି ଘଟଣା ଘଟୁ, ସଂସାର ଭିତରେ ରହିବା ଦରକାର। ଆଉ ଗୋଟେ କଳାକାର ଜୀବନରେ ଏ ଘଟଣା, ଏ ଛୋଟ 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 କାଁ ଭାଁ ଘଟଣା କି ଏସବୁ ଆସିବ, ସେ ହଡଲ୍ସକୁ ଗୁରୁତ୍ୱ ନ ଦେଇ ନିଜେ କେମିତି ଏହାର ସମାଧାନ କରିବା, ଏ ଦିଗରେ ମଧ୍ୟ ସେମାନେ ଯତ୍ନବାନ ହେବା ଉଚିତ। ଶୁଣନ୍ତୁ, ଏମାନେ ଏଇଟା ହେଉଛି ବ୍ୟକ୍ତିଗତ ତାଙ୍କର କଥା। ଏଇ ବ୍ୟକ୍ତିଗତ କଥାରେ ଏ ଦିଗରେ ଆମେ କୌଣସି କଥା କିଛି କହିପାରିବାନି। ସେ ଯେଉଁ କଥାଟା ସିଏ ବି କହୁଛନ୍ତି, ଇଏ ବି ଯେଉଁ କଥାଟା ବି କହୁଛନ୍ତି, ଇଏ ପରସ୍ପର ପରସ୍ପର ଭିତରେ କୋର୍ଟରେ ଯଦି ହେବ ତାହେଲେ ନିଷ୍ପତ୍ତି ସେଠି ଘଟିବ। ତେଣୁକରି ଆମେ ସବୁବେଳେ ଚାହିଁବା ଉଭୟଙ୍କର ଭଲ ହେଉ, ଆଉ ଉଭୟ ପୁଣି ଲୋକଙ୍କୁ ହସାନ୍ତୁ, ଲୋକଙ୍କୁ ମଜା ମୌଜ ମଜଲିସରେ ଯେମିତି ଲୋକ ରହିବେ ସେ ଦିଗରେ ନୂଆ ନୂଆ ହାସ୍ୟରସ ସୃଷ୍ଟି କରନ୍ତୁ। ଏହା ମାନେ ସମସ୍ତେ ଜାଣନ୍ତି। ଯଦି ଗୋଟେ କୌଣସି ନା କୌଣସି କାରୁ, ସେ ଗୁଲୁଆର ହେଉ କି ବର୍ଷାର ହେଉ, ଯଦି କୌଣସି ମାନେ ଛୋଟ ଛୋଟ ଘଟଣା ଘଟିଲା, ତାକୁ ଆମେ ଆପୋଷ ମିଳାମିଶା ଜରିଆରେ ସମାଧାନ କରିବା, ପରିବାର ଧରି ବସିକି ସମାଧାନ କରିପାରିବା। ଆଉ ଏତେଟା ଲାଷ୍ଟ ଷ୍ଟେପ୍ ହେଉଛି ଡିଭୋର୍ସ। ଆଉ ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଗଲାବେଳକୁ ଆମକୁ ନିଜକୁ ଟିକେ ବୁଝିବାର ଅଛି, ବିଚାର କରିବାର ଅଛି। ସେସବୁ ପରସ୍ପର କହିବେ। ଯେତେବେଳେ ଥରେ ଗଣ୍ଡଗୋଳଟା ହୁଏ, ଉଭୟ ପରସ୍ପର ପରସ୍ପରକୁ ଦୋଷ ଦେବେ, ପରସ୍ପର ପରସ୍ପରକୁ ଦେବେ। ଏଇଟା ଗୋଟେ ପବ୍ଲିକଲି କରିବା କଥା ନୁହେଁ। ଏ ପବ୍ଲିକ ନ କରିକି ନିଜ ଭିତରେ ଆଶୁ ସମାଧାନ ପାଇଁ ଉଦ୍ୟମ କରିବା ଦରକାର। ଶୁଣନ୍ତୁ, ଆଜିକାଲି ବର୍ତ୍ତମାନ କୋର୍ଟରେ ଏଇ ଯେଉଁ କମ୍ପେନସେସନ୍ କଥାଟା, ଯଦି ପ୍ରଫେସନାଲ ଜିମି ଉଭୟ ଥିବେ ତାହେଲେ ସିଏ ତାଙ୍କ ପ୍ରଫେସନାଲ ରହିପାରେ, ଇଏ ତାଙ୍କ ଯଦି ଇସ୍ୟୁ କିଛି ନ ହେଇଥିବ ତାହେଲେ ମାନେ ସିଏ ବି ପୁଅ ଝିଅ କାହା ପାଖରେ ରହିବ କୋର୍ଟ ଡିସାଇଡ଼୍ କରିବ। ତେଣୁକରି ଯଦି
କମ୍ପେନସେସନ୍ ଦେବାକୁ ପଡ଼ିବ କି?
କାହିଁ ନ ଦେଇ ହେଇପାରେ? ସିଏ ତ କମର୍ସିଆଲି ବି, ସିଏ ବି ନିଜେ ଗୋଟେ କଳାକାର, ଇଏ ବି ଗୋଟେ କଳାକାର। ତେଣୁକରି ମାନେ ଏସବୁ ଦିଗ ପ୍ରତି ଯେଉଁ ଅଧିକ ହେବା ଫଳରେ ବିଚାରପତିମାନେ ଗୋଟେ ନିୟମ କରୁଛନ୍ତି ଯେ ଯିଏ ପ୍ରଫେସନାଲ ଜିମ୍ ଥିବେ, ଯେଉଁମାନେ ପାଖରେ ସେମିତି ପଇସାର ମାନେ କିଛି ଅସୁବିଧା ନଥିବ, ତାହେଲେ ସେମାନେ ନିଜେ ନିଜେ ସହମତିରେ ସେମାନେ ଅଲଗା ଅଲଗା ହେଇପାରିବେ।
କିନ୍ତୁ ଗୁଲୁଆ ବର୍ଷାଙ୍କ ଠାରୁ କହୁଛନ୍ତି ଗାଡ଼ି ନେଇଛନ୍ତି, କାର୍ ନେଇଛନ୍ତି।
ସେଗୁଡ଼ା ସବୁ ତାଙ୍କ ସେତେବେଳେ ବାହା ହେଇଥିଲେ, ସେ ବାହା ହେଇଥିଲେ, ସେ ତାଙ୍କର କାହା ନାଁରେ କ'ଣ ଅଛି ସେଇଟା କୋର୍ଟ ବିଚାର କରିବ। ଆଉ କୋର୍ଟ ବିଚାର ଭିତରେ ଆମେ ସେ ବିଷୟରେ କିଛି ବିଶେଷ କହିବାନି, ଟିପ୍ପଣୀ ଦେବାନି, ଯେହେତୁ କୋର୍ଟ ସେଟାକୁ ଦେବ। ଆଉ ଯଦି ବି ତାଙ୍କ ଭିତରେ ପୁଣି ବି ମୀମାଂସା ହେଇଯାଇପାରେ, ପୁଣି ଗୋଟେ ଥାର୍ଡ଼ ପାର୍ଟି ଆସିକି ତାଙ୍କ ସହିତ ଯୋଗାଯୋଗ ରଖି ମୀମାଂସା ମଧ୍ୟ କରିପାରିବେ। ଏଇଟା ଗୋଟେ ଭଲ ପରମ୍ପରା ନୁହେଁ। ଗୋଟେ କଳାକାର ଜୀବନରେ ଏଇ ପ୍ରତିଟି ଘଟଣା ପ୍ରତ୍ୟେକଟି ବ୍ୟକ୍ତିଙ୍କର ଘଟିବ, ତାକୁ ଗୁରୁତ୍ୱ ନ ଦେଇ ସରଳ ଭାବରେ ନିଜକୁ ଯଦି ଆମେ ବୁଝିନେବା ତାହେଲେ ଏ ସଂସାରଟି ଦୀର୍ଘସ୍ଥାୟୀ ହେବ।
ଆପଣଙ୍କ ମତାମତ କ'ଣ, ଗୁଲୁଆ କ'ଣ ସତରେ ଗାଲୁଆ?
ଶୁଣନ୍ତୁ, ନାଁଟା ଗୁଲୁଆ ହେଇଛି ବୋଲି ଆମେ କହୁଛେ ଗାଲୁଆ। ନାଁଟାର ମାନେ କ୍ରେଡ଼ିବିଲିଟି ନୁହଁ। ସେ ଗାଲୁଆ କାହିଁ ହେବ? ସେ ଗୋଟେ କଳାକାର। ତା ନାଁଟା ଯେତେବେଳେ ତା ବାପା ମା' ଦେଇଛନ୍ତି ଗୁଲୁଆ ବୋଲି, ଆଉ ସେ ଗୁଲୁଆଟାକୁ କହୁଛନ୍ତି। କାହା ବିଭିନ୍ନ ଲୋକଙ୍କର ବିଭିନ୍ନ ପିକୁଲାରିଟି ନାଁ ଥାଏ, ଡାକ ନାଁ, ତେଣୁକରି ସେଇ ହିସାବରେ ସେ କରୁଛନ୍ତି। ସେ କାହିଁ ଗାଲୁଆ ହେବେ? ସେ ଗାଲୁଆ ନୁହଁ। ସିଏ ତାଙ୍କ ବିଜନେସ୍ରେ ସିଏ ମାନେ ତାଙ୍କର କଳା ଜୀବନରେ ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ନାଁ କରିଛନ୍ତି। ବର୍ଷା ମଧ୍ୟ ତାଙ୍କ ଜୀବନରେ ଆସିକି ସିଏ ମଧ୍ୟ ସ୍ୱତନ୍ତ୍ର ନାଁ କରିଥିଲେ। ତେଣୁକରି ପ୍ରତ୍ୟେକ ପ୍ରତ୍ୟେକଙ୍କ ଭିତରେ ଯେ ଗୋଟେ ଅସହ୍ୟ ଭାବ ରହିବ, ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଘଟଣା ଅଘଟଣ ଘଟିଲେ ଗଣ୍ଡଗୋଳଟା ହେବ। ୟାକୁ ଯଦି ଆମେ ନିଜେ ନିଜେ ନିଷ୍ପତ୍ତି ନ ନେବା, ତା ଶେଷକୁ କୋର୍ଟ ହିଁ ନିଷ୍ପତ୍ତି ନେବ।
ପପୁଲାର କିଏ କାହାକୁ କରିଥିଲା?
ପପୁଲାର, ଶୁଣନ୍ତୁ, ପପୁଲାର ସେମିତି କିଛି ନୁହଁ। ଉଭୟ ଉଭୟ ମିଶି ଯେତେବେଳେ କାମ କରୁଥିଲେ, ପପୁଲାର ଆମେ ସେମିତି ଭାଗ ମାପିବାନି, କାରଣ ପ୍ରତ୍ୟେକର ଗୋଟେ ଦକ୍ଷତା ଅଛି, ପ୍ରତ୍ୟେକଙ୍କର ଗୋଟେ କଳାକାର ଜୀବନର ଗୋଟେ ପ୍ରଭାବ ରହିଛି। ଆଉ ସେ ଶ୍ରେଣୀ କିଏ କାହାର କେତେ ବଡ଼, ଆମେ ସେଇଟାକୁ ଆଉ ଉଚ୍ଚତା ମାପିଲେ ହେବ ନାହିଁ।
ଆପଣ ଗୁଲୁଆକୁ ପର୍ସନାଲ ଭାବେ କେବେ ମିଶିଛନ୍ତି, ଜାଣିଛନ୍ତି?
ମୁଁ ଜାଣିନି, ଯଦିଓ ମୁଁ ଦେଖିଛି ତାର ଅନେକ କଥା, ଅନେକ ଶୁଣିଛି। ସେ ଭଲ କଳାକାରଟିଏ, କିନ୍ତୁ ଯଦି ଯାହା ବି ଘଟଣା ଅଘଟଣ ଘଟୁଛି, ତାକୁ ଯଦି ତାଙ୍କର ମନ ହେଉନାହିଁ, ସେ ତାହେଲେ ଡିଭୋର୍ସ ଦେବେ, ସେ ଅଲଗା କଥା। କିନ୍ତୁ ଯାହା ବି ହେଉଛି ତାକୁ ନିଜ ନିଜ ଭିତରେ ରଖିବା ଦରକାର, ପବ୍ଲିକଲି ଶୋ କରିବା ଦରକାର ନୁହଁ। ସିଏ ମୁଁ ଛୋଟ ପିଲାଙ୍କ ଚକୋଲେଟ୍ କଳି ଭଳିଆ, ମୋ ଗାଡ଼ି ନେଇଗଲା, ଇଏ ନେଇଗଲା, ସିଏ ନେଇଯାଇଛି, ଇଏ ସବୁ କରି ନ କରିକି ଗୋଟେ କଳାକାରରେ ସୁସ୍ଥତା ଭିତରେ ରହିବା ଉଚିତ।
କିନ୍ତୁ ଏକ୍ସଟ୍ରା ମ୍ୟାରିଟାଲ ଅଫର କେତେ ମାନେ ଯୁକ୍ତିଯୁକ୍ତ ଅଛି ଗୋଟେ?
ନାଇଁ, ଗୋଟେ ସେମିତି ତ କେହି ବି ସହିବେନି। କୌଣସି ସହମତିରେ ସବୁ ଜିନିଷ ହେଉଛି।
ତେଣୁ ସହମତିରେ ଯଦି ସେ କିଏ କେଉଁଠି କ'ଣ ସମ୍ପର୍କ ରଖୁଛି, ସେଥିରେ ଅସୁବିଧା ମାନେ ନାହିଁ, କାରଣ ଏଇଟା ତ ସୁପ୍ରିମକୋର୍ଟର ରାୟ ଅନୁସାରେ ସହମତିରେ କରୁଛି। ଆଉ ଯଦି ଗୋଟେ ବାହା ହେଇକି ତୁମେ ଏସବୁ ଜିନିଷ କରିବ, ଆଉ ତାହେଲେ ଗୋଟେ ଅସୁବିଧା ନୁହେଁ କି? ମାନେ ଏ ସମ୍ପର୍କଟା ଗୋଟେ ଦୀର୍ଘସ୍ଥାୟୀ ହେବା ଦରକାର। ଆଉ ଏସବୁ ଦିଗ ପ୍ରତି ସେମାନେ ଯତ୍ନବାନ ହେଇକି କାର୍ଯ୍ୟ କରିବା ଦରକାର। ଆଉ ପରସ୍ପର ପରସ୍ପର ପବ୍ଲିକକୁ ଏସବୁ ନିଜ ନିଜର ବ୍ୟକ୍ତିଗତ କଥାଟାକୁ ବିଶେଷ ଗୁରୁତ୍ୱ ନ ଦେଇ ନିଜ ଭିତରେ ସମାଧାନର ବାଟ ଖୋଜନ୍ତୁ।
ସେତେବେଳେ ତ ଗୁଲୁଆ ବଡ଼ ବଡ଼ କଥା କହୁଥିଲେ ବର୍ଷା।
ସେ ବଡ଼, ଶୁଣ, କିଏ କାହାର ବଡ଼ ଇଏ ଶୁଣନ୍ତୁ, ପ୍ରତ୍ୟେକ ଲୋକ ଯେତେବେଳେ କଥା କୁହନ୍ତି, ବହୁତ ବଡ଼ ବଡ଼ କଥା କୁହନ୍ତି।
ନରମି ଯାଇଛନ୍ତି।
ପ୍ରକୃତ ପକ୍ଷେ ସେ ନିଜେ ଯେତେବେଳେ ମାପନ୍ତି ନିଜର ଉଚ୍ଚତା, ସେ ଉଚ୍ଚତାରୁ ନିଜେ ଜାଣିପାରିବା ଦରକାର। ଆଉ ପବ୍ଲିକ ଲୋକଙ୍କର ଯେଉଁ ପ୍ରକାର ତାଙ୍କ ମାନେ ଆସୁଥିବ ଏ ଯେଉଁ ସବୁ ବିଭିନ୍ନ ପ୍ରକାର ମେସେଜ, ସେଥିରୁ ସେ ଜାଣିପାରୁଥିବେ ଯେ ଇଏ କେତେ ଲସ୍ ହେଉଛି ତାଙ୍କ ପାଇଁ। ସେ ଆମେ ସବୁବେଳେ ଚାହିଁବା ଗୋଟେ ଭଲ କଳାକାର ହିସାବରେ, ଯେହେତୁ ଓଡ଼ିଶାର ଗୋଟେ କଳାକାର ଜୀବନ ସେମାନେ ଆରମ୍ଭ କରିଥିଲେ, ସେ କଳାକାର ଜୀବନଟା ଯେମିତି ପୁନରାୟ ବଞ୍ଚିତ ହେଇକି ରହିବ, ସେ ଦିଗରେ ସେମାନେ ଯତ୍ନବାନ ହେବା ଉଚିତ।